ଆଲୋଚନା କରିବା MAOD 1ର, ଅର୍ଥାତ୍ ପ୍ରାକ୍ ସାରଳା ସାହିତ୍ୟର ବସ୍ତୁନିଷ୍ଠ ପ୍ରଶ୍ନାବଳୀ ବା ସଂକ୍ଷିପ୍ତ, ଅତି ସଂକ୍ଷିପ୍ତ ପ୍ରଶ୍ନାବଳୀ। ପ୍ରଥମ ପ୍ରଶ୍ନ, ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଲିଖିତ ପ୍ରମାଣ ବୋଲି କାହାକୁ ଗ୍ରହଣ କରାଯାଇଛି? ଓଡ଼ିଆ ସାହିତ୍ୟର ସର୍ବପ୍ରାଚୀନ ଲିଖିତ ପ୍ରମାଣ ବୋଲି ପ୍ରଥମ ଶତାବ୍ଦୀରେ ଖୋଦିତ ଖାରବେଳଙ୍କ ହାତୀଗୁମ୍ଫା ଶିଳାଲେଖକୁ ଗ୍ରହଣ କରାଯାଇଛି। ଦୁଇ ପ୍ରଶ୍ନ, ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରମାଣ ବୋଲି କାହାକୁ ଗ୍ରହଣ କରାଯାଇଛି? ତାଳପତ୍ରରେ ରଚିତ ସର୍ବପ୍ରାଚୀନ ଓଡ଼ିଆ ସାହିତ୍ୟର ପ୍ରମାଣ ବୋଲି ନେପାଳ ଦରବାରରୁ ପ୍ରାପ୍ତ ହୋଇଥିବା ସପ୍ତମ ଶତାବ୍ଦୀର ଚର୍ଯ୍ୟା ଗୀତିକାକୁ ଗ୍ରହଣ କରାଯାଇଛି। ପ୍ରଶ୍ନ 3, ଓଡ଼ିଶାରେ ପ୍ରାଚୀନ ଭାଷା ଓ ଲିପିର ପ୍ରମାଣ କେଉଁଠାରେ ଦେଖିବାକୁ ମିଳେ? ନା, ଓଡ଼ିଶାରେ ପ୍ରାଚୀନ ଭାଷା ଓ ଲିପିର ପ୍ରମାଣ 10,000 ବର୍ଷ ତଳର ଯୋଗୀ ମଠ, ସେଥିରେ ଥିବା ଚିତ୍ରଲିପି ଓ ବିକ୍ରମଖୋଲର ଚିତ୍ରଲିପି, ଏହି ଦ୍ୱୟରୁ ଦେଖିବାକୁ ମିଳେ ଓଡ଼ିଶାରେ ପ୍ରାଚୀନ ଭାଷା ଓ ଲିପିର ପ୍ରମାଣ। ପ୍ରଶ୍ନ 4, ଲିଖନଗତ ଦୃଷ୍ଟିକୋଣରୁ ଓଡ଼ିଆ ସାହିତ୍ୟ କି କି ଭାଗରେ ବିଭକ୍ତ କରାଯାଇଛି? ନା, ଲିଖନଗତ ଦୃଷ୍ଟିକୋଣରୁ ଓଡ଼ିଆ ସାହିତ୍ୟକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି। ଯଥା, ପ୍ରଥମ ହେଲା ଅଭିଲେଖ ସାହିତ୍ୟ, ଯାହାକି ଖ୍ରୀଷ୍ଟାବ୍ଦ ତୃତୀୟ ଶତାବ୍ଦୀରୁ 1500 ଶତାବ୍ଦୀ। ଏହାପରେ ରହିଛି ତାଳପତ୍ର ସାହିତ୍ୟ, ଯେଉଁଟାକି ସପ୍ତମ ଶତାବ୍ଦୀରୁ ପ୍ରାୟ ଊନବିଂଶ ଶତାବ୍ଦୀ ଏବଂ ବର୍ତ୍ତମାନ ଚାଲୁ ରହିଛି ଆଧୁନିକ ସାହିତ୍ୟ, ଯାହାକି ଊନବିଂଶ ଶତାବ୍ଦୀରୁ ବର୍ତ୍ତମାନ ବା ଆଜି ଯାଏଁ ଚାଲି ରହିଛି। ପ୍ରଶ୍ନ ନମ୍ବର 5, ଅଶୋକଙ୍କ ଶିଳାଲେଖ ଓ ଖାରବେଳଙ୍କ ଶିଳାଲେଖ କେଉଁ ଲିପି ଓ ଭାଷାରେ ଲିଖିତ? ଉତ୍ତର ହେଉଛି, ଅଶୋକଙ୍କ ଶିଳାଲେଖ, ଖାରବେଳଙ୍କ ଶିଳାଲେଖ ଉଭୟ ବ୍ରାହ୍ମୀ ଲିପି, ପାଲି ଭାଷାରେ ଲିଖିତ, ଯାହାକି ସେ ସମୟରେ କଳିଙ୍ଗ ଅଧିବାସୀଙ୍କର ପ୍ରଚଳିତ ମୁଖର ଭାଷା ଥିଲା। ସମସ୍ତ ଭାରତୀୟ ଭାଷାର ସର୍ବପ୍ରାଚୀନ ସାହିତ୍ୟ ଭାବରେ କାହାକୁ ଗ୍ରହଣ କରାଯାଇଛି? ସମସ୍ତ ଭାରତୀୟ ଭାଷାର ସର୍ବପ୍ରାଚୀନ ସାହିତ୍ୟ ଭାବରେ ହାତୀଗୁମ୍ଫା ଶିଳାଲେଖକୁ ଗ୍ରହଣ କରାଯାଇଛି। ଖାରବେଳଙ୍କ ଶିଳାଲେଖରେ ବୈଶିଷ୍ଟ୍ୟ କ'ଣ ଥିଲା? ନା, ଖାରବେଳଙ୍କ ଶିଳାଲେଖର ବୈଶିଷ୍ଟ୍ୟ ଏହା ଯେ ଏହା ନାଟ୍ୟଶାସ୍ତ୍ରର ରଚୟିତା ଭରତ ମୁନିଙ୍କ ସାହିତ୍ୟ ଦର୍ପଣରେ ସେ ପ୍ରଦାନ କରିଥିବା ସାହିତ୍ୟ ରଚନାର ନିୟମ ବା କାବ୍ୟ ରଚନାର ନିୟମ, ସେ ଅନୁସାରେ ଏହା ରଚିତ। ଖାରବେଳଙ୍କ ଶିଳାଲେଖ ମଧ୍ୟ ବିଶ୍ୱନାଥ କବିରାଜଙ୍କ କାବ୍ୟ ରଚନା ସମ୍ପର୍କରେ ଦେଇଥିବା ନିୟମ ଅନୁସାରେ ରଚିତ, ଯେଉଁ ନିୟମ ବିଷୟ ସେ ସାହିତ୍ୟ ଦର୍ପଣରେ ସେ ପ୍ରକାଶ କରିଛନ୍ତି। ପ୍ରଶ୍ନ 8, ଖାରବେଳଙ୍କ ଶିଳାଲେଖରେ ତାଙ୍କର କେତେ ବର୍ଷର ଶାସନ ବିଷୟରେ ଉଲ୍ଲେଖ କରାଯାଇଛି? ଉତ୍ତର ହେଉଛି 13 ବର୍ଷ। ପ୍ରଶ୍ନ 9, ଚିକାକୋଲୋ ବା ଶ୍ରୀକାକୁଲମ ଜିଲ୍ଲାର ଯେଉଁ ଉର୍ଜାମ ଗ୍ରାମରୁ ଗୋଟେ ଶିଳାଲେଖ ଆବିଷ୍କାର କରାଯାଇଛି, ଯାହାକୁ ଉର୍ଜାମ ଶିଳାଲେଖ ବୋଲି ମଧ୍ୟ କୁହାଯାଏ, ତାହା କେତେ ଖ୍ରୀଷ୍ଟାବ୍ଦରେ? ତାହା ହେଉଛି 1051 ଖ୍ରୀଷ୍ଟାବ୍ଦରେ। ଭୁବନେଶ୍ୱର ଶିଳାଲେଖ କେଉଁ ସମୟର? ଭୁବନେଶ୍ୱରର ଶିଳାଲେଖ 1249 ଖ୍ରୀଷ୍ଟାବ୍ଦର। ଖାରବେଳ କୁମାରୀ ପର୍ବତରେ କେତେ ଗୋଟି ଗୁମ୍ଫା ନିର୍ମାଣ କରିଥିଲେ? 117ଟି ଗୁମ୍ଫା ନିର୍ମାଣ କରିଥିଲେ। ଅଭିଲେଖ ସାହିତ୍ୟ ଆଉ ତାଳପତ୍ର ସାହିତ୍ୟ ଏ ମଧ୍ୟରେ କ'ଣ ପାର୍ଥକ୍ୟ? ଅଭିଲେଖ ସାହିତ୍ୟରେ ବା ଅଭିଲେଖ ଗୁଡ଼ିକରେ ସବୁବେଳେ ରାଜାଙ୍କ ଆଦେଶ କିମ୍ବା ରାଜ୍ୟ ପ୍ରଶସ୍ତି ଏ ବିଷୟରେ ଘୋଷଣା ରହୁଥିଲା, କିନ୍ତୁ ତାଳପତ୍ର ସାହିତ୍ୟରେ ଧର୍ମ ପ୍ରଚାର ଉଦ୍ଦେଶ୍ୟରେ ବିଭିନ୍ନ କଥା ଲେଖାଯାଉଥିଲା। ସାମାଜିକ ଚଳଣି, ଲୋକମାନଙ୍କର ଜୀବନଚର୍ଯ୍ୟା, ଲୋକଧର୍ମ, ଏସବୁ ବିଷୟ ତାଳପତ୍ରରେ ଲିଖିତ ହେଉଥିଲା। ପରବର୍ତ୍ତୀ ପ୍ରଶ୍ନ, ମନ୍ଦିର ନିର୍ମାଣ ନକ୍ସା ବା କାରିଗରୀ ବିଦ୍ୟା ପ୍ରଥମେ କେଉଁଥିରେ ରୂପ ପାଇଥିଲା? ଯେହେତୁ ସେ ସମୟରେ କାଗଜ ନଥିଲା କିମ୍ବା ଆଧୁନିକ ଯନ୍ତ୍ର, କମ୍ପ୍ୟୁଟର ଏସବୁ ନଥିଲା, ତେଣୁ ତାଳପତ୍ରରେ ଏହା ପ୍ରଥମେ ରୂପ ନେଇଥିଲା। 14 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟକୁ ତାଳପତ୍ରର ଅବଦାନ କ'ଣ? ନା, ତାଳପତ୍ର ଏହାଦ୍ୱାରା ପ୍ରଥମ କରି ଓଡ଼ିଆ ଭାଷାରେ ସଂସ୍କୃତ ମୁକ୍ତ ସାହିତ୍ୟ ସର୍ଜନା, ପ୍ରତିଷ୍ଠା ଓ ପ୍ରସାର ହୋଇପାରିଥିଲା। ଏହା ହେଉଛି ତାଳପତ୍ରର ଅବଦାନ ଯେ ସାହିତ୍ୟ ଯେଉଁ ରଚନା ହେଇଥିଲା, ତାହା ସଂସ୍କୃତ ମୁକ୍ତ ପ୍ରଥମେ ତାଳପତ୍ରରେ ହିଁ ରଚନା କରାଯାଇଥିଲା। ତେଣୁ ତାଳପତ୍ରର ଓଡ଼ିଆ ସାହିତ୍ୟକୁ ଏହା ହେଉଛି ଅବଦାନ। ପ୍ରଶ୍ନ 15, ଚର୍ଯ୍ୟା ସାହିତ୍ୟ ବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ, ଏହାକୁ କିଏ, କେବେ, କେଉଁଠାରୁ ଆବିଷ୍କାର କରିଥିଲେ? ଉତ୍ତର ହେଉଛି ବଙ୍ଗୀୟ ବିଦ୍ୱାନ, ସେ ହେଉଛନ୍ତି ହରପ୍ରସାଦ ଶାସ୍ତ୍ରୀ, ଯିଏକି 1907ରେ ନେପାଳ ରାଜ ଦରବାରରୁ ଏହାକୁ ଆବିଷ୍କାର କରିଥିଲେ, ଏଇ ଯେଉଁ ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟ। ପ୍ରଶ୍ନ 16, ବୌଦ୍ଧ ଗାନ ଓ ଦୋହା କିଏ କେବେ ପ୍ରକାଶ କରିଥିଲେ? ବୌଦ୍ଧ ଗାନ ଓ ଦୋହା ସେହି ବଙ୍ଗୀୟ ବିଦ୍ୱାନ ହରପ୍ରସାଦ ଶାସ୍ତ୍ରୀ ଯେତେବେଳେ 1907 ମସିହାରେ ନେପାଳ ରାଜଦରବାରରୁ ଏହି ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟକୁ ଆବିଷ୍କାର କଲେ, ତାପରେ ସେ ଏହାକୁ ଆଧାର କରି 1916ରେ ବଙ୍ଗୀୟ ସାହିତ୍ୟ ପରିଷଦ ଆନୁକୂଲ୍ୟରେ ବୌଦ୍ଧ ଗାନ ଓ ଦୋହା ନାମକ ପୁସ୍ତକ ପ୍ରକାଶ କରିଥିଲେ, ଯେଉଁଥିରେ ଏହି ଆବିଷ୍କୃତ ହୋଇଥିବା ଚର୍ଯ୍ୟାଚର୍ଯ୍ୟ ବିନିଶ୍ଚୟର ବିଷୟବସ୍ତୁ ରହିଥିଲା। ପ୍ରଶ୍ନ 17, ଚର୍ଯ୍ୟା କବିତା କେଉଁ ଧର୍ମ ସହିତ ସମ୍ପର୍କିତ? ଚର୍ଯ୍ୟା କବିତା ତାନ୍ତ୍ରିକ ବୌଦ୍ଧ ଧର୍ମର ପ୍ରଧାନ ଶାଖା ବା ପ୍ରଧାନ ଶାଖା ପ୍ରଶାଖା, ଯାହାକି ବଜ୍ରଯାନ ଓ ସହଜଯାନ, ଏମାନଙ୍କ ସହ ସମ୍ପର୍କିତ ଥିଲା। ପ୍ରଶ୍ନ 18, ଚର୍ଯ୍ୟାଚର୍ଯ୍ୟର ଅର୍ଥ କ'ଣ? ଚର୍ଯ୍ୟାଚର୍ଯ୍ୟର ଅର୍ଥ ହେଉଛି ଧର୍ମ ସମ୍ବନ୍ଧୀୟ ଯାହା କର୍ତ୍ତବ୍ୟ ଓ ଅକର୍ତ୍ତବ୍ୟ। ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 19। ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ କେତେ ଜଣ ସିଦ୍ଧାଚାର୍ଯ୍ୟଙ୍କ କବିତା ଓ କେତୋଟି କବିତା ରହିଛି? ନା, ଆଚାର୍ଯ୍ୟ ଚର୍ଯ୍ୟାଚୟ ଗ୍ରନ୍ଥରେ 23 ଜଣ ସିଦ୍ଧାଚାର୍ଯ୍ୟଙ୍କ 46ଟି କବିତା ସ୍ଥାନିତ ଅଛି। 20 ପ୍ରଶ୍ନ, ଚର୍ଯ୍ୟାଚୟ ବିନିଶ୍ଚୟରେ ସଂକଳିତ କବିତାରେ କିପରି ଅର୍ଥ ଅଛି? ଉତ୍ତର ହେଲା ଯେ ଚର୍ଯ୍ୟାଚୟ ବିନିଶ୍ଚୟରେ ସଂକଳିତ କବିତାରେ ଦୁଇଟି ଅର୍ଥ ରହିଛି, ଯଥା ଗୋଟିଏ ହେଲା ଲୌକିକ ଅର୍ଥ, ଆଉ ଗୋଟିଏ ପରମାର୍ଥିକ ଅର୍ଥ। ସେ କବିତା ଗୁଡ଼ିକ ପଠନ କଲେ ଦୁଇ ପ୍ରକାର ଅର୍ଥ ବାହାରିବ, ଗୋଟିଏ ଲୌକିକ ଅର୍ଥ ଆଉ ଗୋଟିଏ ପରମାର୍ଥିକ ଅର୍ଥ। ପ୍ରଶ୍ନ 21, ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ପ୍ରାଚୀନତମ କବି ବା ଆଦି ସିଦ୍ଧାଚାର୍ଯ୍ୟ ରୂପେ କିଏ ପରିଗଣିତ? ଉତ୍ତର ହେଉଛି ସରହପାଦ। ପ୍ରଶ୍ନ 22, ସିଦ୍ଧାଚାର୍ଯ୍ୟଙ୍କ ମଧ୍ୟରୁ ପ୍ରସିଦ୍ଧ କବି କିଏ ଥିଲେ? ନା, ପ୍ରସିଦ୍ଧ କବି ଥିଲେ କାହ୍ନୁପାଦ। 23 ନମ୍ବର ପ୍ରଶ୍ନ, ପ୍ରାଚୀନ ଓଡ଼ିଆ ସାହିତ୍ୟରେ କେତେ ଗୋଟି ସିଦ୍ଧ ଆଚାର୍ଯ୍ୟମାନଙ୍କୁ ଚିହ୍ନଟ କରାଯାଇଛି? 84 ଜଣ। ନାଥ ସାହିତ୍ୟ କେଉଁ ସମୟରେ ସୃଷ୍ଟି ହୋଇଥିଲା? ଓଡ଼ିଶାରେ ଯେତେବେଳେ ଭୌମକର ଶାସନ ଚାଲିଥିଲା, ଭୌମକର ରାଜବଂଶର ରାଜାମାନେ ଶାସନ କରୁଥିଲେ, ସେମାନେ ଉଭୟ ବୌଦ୍ଧ ଧର୍ମ ଆଉ ଶୈବ ଧର୍ମକୁ ପ୍ରୋତ୍ସାହିତ କରୁଥିଲେ, ଯାହାଫଳରେ ଉଭୟ ବୌଦ୍ଧ ଧର୍ମ ବା ଏହି ଚର୍ଚ୍ଚା ସାହିତ୍ୟ ଆଉ ଶୈବ ଧର୍ମ ବା ନାଥ ସାହିତ୍ୟ ମଧ୍ୟ ସୃଷ୍ଟି ହୋଇଥିଲା। ଶୈବ ଓ ନାଥ ସାହିତ୍ୟର ମତ କ'ଣ ଥିଲା? ନା, ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ। ଶରୀର ଭେଦମୂଳକ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱ ଥିଲା ଶୈବ ବା ନାଥ ସାହିତ୍ୟର ପ୍ରଧାନ ମତ। ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ କ'ଣ? ନାଥ ଶବ୍ଦର ବ୍ୟୁତ୍ପତ୍ତିଗତ ଅର୍ଥ ହେଲା ଯେ ନା ଅର୍ଥ ଅନାଦି, ଅନାଦି ରୂପ, ଆଉ ଥର ଅର୍ଥ ଭୁବନତ୍ରୟରେ ସ୍ଥାପିତ ହେବା। ତେଣୁ ନା ଅର୍ଥ ନାଥ ବ୍ରହ୍ମ ମଧ୍ୟ, ଯିଏକି ମୋକ୍ଷ ପ୍ରଦାନ କରେ। ଥର ଅର୍ଥ ଅଜ୍ଞାନକୁ ଯିଏ ଦୂର କରେ। ଆଉ ସାଧାରଣ ଅର୍ଥରେ ଯଦି କହିବା, ନାଥର ଅର୍ଥ ହେଲା ସ୍ୱାମୀ ବା ପ୍ରଭୁ। ଓଡ଼ିଶାରେ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ ସହିତ ନାଥ ସଂଯୁକ୍ତ ହୋଇଛି। ପରବର୍ତ୍ତୀ 27 ନମ୍ବର ପ୍ରଶ୍ନ, ଓଡ଼ିଶା ନାଥପନ୍ଥୀଙ୍କ କେତୋଟି ଶାଖା ରହିଛି, କ'ଣ କ'ଣ? ଓଡ଼ିଶାରେ ଯେତେ ନାଥପନ୍ଥୀ ଅଛନ୍ତି, ସେମାନଙ୍କ ମଧ୍ୟରେ ଦୁଇଟି ଶାଖା, ଯଥା ଗୋଟିଏ ହେଲା ସାଧାରଣ ଯୋଗୀ, ଆଉ ଗୋଟିଏ ବର୍ଗ ହେଲେ ଯୋଗୀ ବୈଦ୍ୟ। ପ୍ରଶ୍ନ 28, ଓଡ଼ିଶାରେ ନାଥ ସମ୍ପ୍ରଦାୟର କେତୋଟି ମଠ ରହିଛି? ଓଡ଼ିଶାରେ ନାଥ ସମ୍ପ୍ରଦାୟର ସର୍ବମୋଟ 12ଟି ମଠ ରହିଛି। ପରବର୍ତ୍ତୀ ପ୍ରଶ୍ନ, ନାଥ ଧର୍ମର ଆଦ୍ୟ ପ୍ରବର୍ତ୍ତକ କିଏ? ଆଦ୍ୟ ପ୍ରବର୍ତ୍ତକ ହେଉଛନ୍ତି ଗୋରଖନାଥ। ଗୋରଖନାଥ କାହାର ଶିଷ୍ୟ ଅଟନ୍ତି ନା ସିଦ୍ଧାଚାର୍ଯ୍ୟ ମୀନନାଥ ବା ମଚ୍ଛେନ୍ଦ୍ରନାଥଙ୍କର ସେ ଶିଷ୍ୟ ଅଟନ୍ତି ଗୋରଖନାଥ। ପାଦ ଆଉ ନାଥ ୟା ମଧ୍ୟରେ କ'ଣ ପାର୍ଥକ୍ୟ? ନା ପାଦ ଯେପରି ଗୋଟେ ବ୍ୟକ୍ତିର ସମଗ୍ର ଭାରକୁ ବହନ କରି ଏହାକୁ ସଠିକ୍ ଭାବରେ ପରିଚାଳିତ କରିଥାଏ, ଠିକ୍ ସେହିପରି ବୌଦ୍ଧ ଆଚାର୍ଯ୍ୟଗଣ ମଧ୍ୟ ସେ ସମୟରେ ସମାଜ ରୂପକ ବ୍ୟକ୍ତିର ପାଦ ଭାବରେ ପରିଗଣିତ ହେଉଥିଲେ। ସେମାନେ ସମାଜର ବିକାଶ ପାଇଁ ବିଭିନ୍ନ ତତ୍ତ୍ୱ ପ୍ରଦାନ କରିଥିଲେ ଆଉ ସେହି ତତ୍ତ୍ୱ ଗୁଡ଼ିକୁ ମଧ୍ୟ ନାଥ ଯୋଗୀଗଣ ବା ଶୈବଧର୍ମୀ ନାଥ ସାହିତ୍ୟର ପ୍ରତିଷ୍ଠାତାଗଣ କେନ୍ଦରା, ଲାଉତୁମ୍ବା ଏସବୁ ବାଦ୍ୟଯନ୍ତ୍ର ମାଧ୍ୟମରେ ନିଜ ନିଜର ମତ ପ୍ରଚାର କରୁଥିଲେ। ସେମାନେ ମଧ୍ୟ ସମାଜରେ ମୁଖ୍ୟ ବା ମୁଖ୍ୟଦାତା ବା ସମାଜର ନାଥ ଭାବରେ ପରିଗଣିତ ହେଉଥିଲେ। ଏଭଳି ଭାବରେ ନାଥ ଆଉ ପାଦ ସମ୍ପର୍କିତ। ଏହାପରେ ଆମେ ଯିବା 32 ନମ୍ବର ପ୍ରଶ୍ନକୁ। ନାଥ ଧର୍ମର ପ୍ରଚାରର ମୁଖ୍ୟ ମାଧ୍ୟମ କ'ଣ ଥିଲା? ଉତ୍ତର ହେଉଛି ହଠ ଯୋଗ ଓ କାୟା ସାଧନ। ନାଥ ଧର୍ମର ଆରାଧ୍ୟ ଦେବତା କିଏ? ନା ସଂସାର ତ୍ୟାଗୀ ପ୍ରଭୁ ପଶୁପତିନାଥ ବା ଶିବ ହେଉଛନ୍ତି ନାଥ ଧର୍ମର ଆରାଧ୍ୟ ଦେବତା। ନାଥ ଧର୍ମର ପ୍ରମୁଖ ସାହିତ୍ୟ କ'ଣ? ନାଥ ଧର୍ମର ପ୍ରମୁଖ ସାହିତ୍ୟ ହେଲା ଗୋରଖ ସଂହିତା ଆଉ ଶିଶୁବେଦ। ଗୋରଖ ସଂହିତା ଯେଉଁଟାକି ଗଦ୍ୟ ଓ ଶିଶୁବେଦ ପଦ୍ୟ ଆକାରରେ ରଚିତ ହୋଇଛି। ଓଡ଼ିଶାରେ ନାଥପନ୍ଥୀ ଭାରତର ଅନ୍ୟ ନାଥପନ୍ଥୀଙ୍କ ଠାରୁ କିପରି ଭିନ୍ନ ଥିଲେ? ନା ଓଡ଼ିଶାରେ ଯେଉଁ ନାଥପନ୍ଥୀମାନେ ରହୁଥିଲେ, ସେମାନେ ନଡ଼ିଆ ଖୋଳପା ବଦଳରେ ଲାଉ ତୁମ୍ବା ବ୍ୟବହାର କରୁଥିଲେ। ଅନ୍ୟ ଜାଗାରେ ଯଦିଓ ନଡ଼ିଆ ଖୋଳପା ବ୍ୟବହାର କରି ନାଥଧର୍ମୀମାନେ ପ୍ରଚାର ପ୍ରସାର କରୁଥିଲେ ଗୀତ ମାଧ୍ୟମରେ। ବର୍ତ୍ତମାନ ଆଲୋଚନା କରିବା 35, ନାଥପନ୍ଥୀଙ୍କ ମୁଖ୍ୟ ପର୍ବ କ'ଣ ଥିଲା? ଯେହେତୁ ଶୈବଧର୍ମୀ ସେମାନେ, ଶିବରାତ୍ରି ବା ଜାଗର ଅମାବାସ୍ୟା ତାଙ୍କର ମୁଖ୍ୟ ପର୍ବ ଥିଲା। ପ୍ରଶ୍ନ 36, ରସରତ୍ନାକର ଚିକିତ୍ସା ଗ୍ରନ୍ଥ କେଉଁଠାରେ ଆବିଷ୍କୃତ ହୋଇଥିଲା? ତାର ରଚୟିତା କିଏ? ଏହାର ଉତ୍ତରଟି ହେଲା କୁଜଙ୍ଗର କିଆର ବାଙ୍କ ନାଥ ଗାଦିରୁ ଏହି ରସରତ୍ନାକର ଚିକିତ୍ସା ଗ୍ରନ୍ଥ ଆବିଷ୍କୃତ ହୋଇଥିଲା, ଯାହାର କି ରଚୟିତା ଥିଲେ ନିତ୍ୟନାଥ। କିଆର ବାଙ୍କ ବୋଲି ଗୋଟେ ଜାଗାଟା କୁଜଙ୍ଗର, ସେଠି ନାଥ ଗାଦି ଥିଲା ବା ନାଥଧର୍ମୀମାନେ ସେଠି ରହୁଥିଲେ କିଆର ବାଙ୍କରେ। ଆଉ ସେଇଠୁ ଏଇ ରସରତ୍ନାକର ନାମକ ଗୋଟେ ଚିକିତ୍ସା ଗ୍ରନ୍ଥଟି ନିତ୍ୟନାଥ ଲେଖିଥିବା ସେଟା ଉଦ୍ଧାର ହୋଇଥିଲା ବା ସଂଗ୍ରହ ହୋଇଛି, ଆବିଷ୍କୃତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ, କପିଳେନ୍ଦ୍ର ଦେବଙ୍କ ଶାସନ କେତେ ସମୟ ଥିଲା? 1436ରୁ 1466 ଖ୍ରୀଷ୍ଟାବ୍ଦ। ପାଳି ବା ପାଲି ସେ ଶବ୍ଦଟିର ବ୍ୟୁତ୍ପତ୍ତି କିପରି ହୋଇଛି? ନା ରକ୍ଷା କରିବା ବା ପାଳନ କରିବା ହେଉଛି ପାଳି ବା ପାଲି, ସେଥିରୁ ଏହି ଶବ୍ଦ ବ୍ୟୁତ୍ପତ୍ତି ହୋଇଛି। ଗୌତମ କେଉଁଠାରେ ସମ୍ବୋଧି ଲାଭ କରିଥିଲେ? ଗୟାଠାରେ ନିରଞ୍ଜନା ନଦୀ କୂଳରେ ଥିବା ରାଜୟତନ ନାମକ ଏକ ଅଶ୍ୱତ୍ଥ ବୃକ୍ଷ ମୂଳେ। ଆଲୋଚନା କରିବା ପରବର୍ତ୍ତୀ ପ୍ରଶ୍ନ, ଗୌତମ ପ୍ରଥମେ କେଉଁ ପାଞ୍ଚ ବ୍ରାହ୍ମଣଙ୍କୁ ଉପଦେଶ ଦେଇଥିଲେ? ପାଞ୍ଚ ଜଣ ବ୍ରାହ୍ମଣ ପ୍ରଥମେ ଗୌତମ ଜ୍ଞାନ ପ୍ରାପ୍ତି ପରେ ପାଞ୍ଚ ଜଣଙ୍କୁ ନିଜର ଧର୍ମ ପ୍ରଚାର କରିଥିଲେ।
ଉପଦେଶ ଦେଇଥିଲେ। ସେ ପାଞ୍ଚ ଜଣ ହେଲେ ପ୍ରଥମ ଅଶ୍ୱଜୀ, ଦ୍ୱିତୀୟ କୌଣ୍ଡିନ୍ୟ, ତୃତୀୟ ଉଦୀୟ, ଚତୁର୍ଥ ବଭ୍ୱ, ପଞ୍ଚମ ମହାବାୟ। ପ୍ରଶ୍ନ 41, ଖାରବେଳ ତାଙ୍କର ରାଜ୍ୟ ଶାସନର କେଉଁ ବର୍ଷରେ ଗୀତ, ବାଦ୍ୟ ଓ ନୃତ୍ୟ ଉତ୍ସବ ଆୟୋଜିତ କରିଥିଲେ? ଖାରବେଳ ତାଙ୍କର ରାଜ୍ୟ ଶାସନର ତୃତୀୟ ଆଉ ସପ୍ତମ ଏ ଦୁଇ ବର୍ଷରେ ନାଚ, ଗୀତ, ଉତ୍ସବ ଏସବୁ ଆୟୋଜନ କରିଥିଲେ। ଖାରବେଳ ତାଙ୍କ ରାଜ୍ୟ ଶାସନର କେଉଁ ବର୍ଷରେ ରାଷ୍ଟ୍ରିକ ଓ ଭୌଜିକମାନଙ୍କୁ ଯୁଦ୍ଧ ସମୟରେ ଅପହୃତ ସମସ୍ତ ସମ୍ପଦ, ଅଳଙ୍କାର, ପଦବୀ, ଛତ୍ର, ସ୍ୱର୍ଣ୍ଣପାତ୍ର ପ୍ରଭୃତି ଫେରାଇ ଦେବା ପାଇଁ ଆଦେଶ ଦେଇଥିଲେ? ନା, ଏହା ଥିଲା ଚତୁର୍ଥ ବର୍ଷରେ। ଖାରବେଳ ତାଙ୍କର ରାଜ୍ୟ ଶାସନର କେଉଁ ବର୍ଷରେ କୁମାରୀ ପର୍ବତରେ ଆଶ୍ରୟସ୍ଥଳୀ ନିର୍ମାଣ କରିଥିଲେ? ନା, ଇଏ ଥିଲା 13ତମ ବର୍ଷରେ ବା ତ୍ରୟୋଦଶ ବର୍ଷରେ। ହୁଏନସାଂଙ୍କ ପରିଭ୍ରମଣ ସମୟରେ କଳିଙ୍ଗର ପ୍ରଧାନ ବୌଦ୍ଧ ଦାର୍ଶନିକ କିଏ ଥିଲେ? କେତେ ସଂଖ୍ୟକ ବୌଦ୍ଧ ବିହାର ଓ ବୌଦ୍ଧ ଆଚାର୍ଯ୍ୟ ସେତେବେଳେ ଥିଲେ? ନା, ହୁଏନସାଂ ଯେତେବେଳେ ପରିଭ୍ରମଣରେ ଆସିଥିଲେ କଳିଙ୍ଗକୁ, ସେତେବେଳେ ପ୍ରଧାନ ବୌଦ୍ଧ ଦାର୍ଶନିକ ଥିଲେ ଆଚାର୍ଯ୍ୟ ଧର୍ମକୀର୍ତ୍ତି, ଯିଏକି 100 ବୌଦ୍ଧ ବିହାର ଓ 1000 ବୌଦ୍ଧ ଆଚାର୍ଯ୍ୟ ସେ ସମୟରେ ରହିଥିବାର ପ୍ରମାଣ ମିଳେ। 100 ବୌଦ୍ଧ ବିହାର ନିର୍ମାଣ ହୋଇଥିଲା ଓ 1000 ବୌଦ୍ଧ ଆଚାର୍ଯ୍ୟ ଥିଲେ। ପ୍ରଶ୍ନ 45, ଧର୍ମକୀର୍ତ୍ତିଙ୍କ ଲିଖିତ ଶିଳାଲେଖ କେଉଁଠାରେ ଦେଖିବାକୁ ମିଳେ? ନା, ଧର୍ମକୀର୍ତ୍ତିଙ୍କ ଲିଖିତ ଶିଳାଲେଖ କୋରାପୁଟର ଜଗମୁଣ୍ଡା ପାହାଡ଼ ଶିଖରରେ ଥିବା ନୀଳକଣ୍ଠେଶ୍ୱର ମନ୍ଦିରର କାନ୍ଥରେ ଅଦ୍ୟାପି ଦେଖିବାକୁ ମିଳେ। ପ୍ରଶ୍ନ 46, ଚତୁଃ ଶତକର ରଚୟିତା କିଏ? ଚତୁଃ ଶତକର ରଚୟିତା ଥିଲେ ଆର୍ଯ୍ୟଦେବ। ଭାରତୀୟ ନ୍ୟାୟର ପିତା ଭାବେ କାହାକୁ ସମ୍ମାନିତ କରାଯାଏ? ସେ ଲେଖିଥିବା ପୁସ୍ତକର ନାମ କ'ଣ? ଭାରତୀୟ ନ୍ୟାୟର ପିତା ଭାବରେ ବସୁବନ୍ଧୁଙ୍କ ଶିଷ୍ୟ ଦିଙ୍ଗ୍ଳାଚାର୍ଯ୍ୟଙ୍କୁ ସମ୍ମାନିତ କରାଯାଏ। ସେ ଲେଖିଥିବା ପୁସ୍ତକ ନାଁ ହେଲା ପ୍ରମାଣ ସମୁଚ୍ଚୟ। ନ୍ୟାୟବିନ୍ଦୁର ରଚୟିତା କିଏ? ଉତ୍ତର ହେଲା ଧର୍ମକୀର୍ତ୍ତି। ବାଦ ନ୍ୟାୟର ରଚୟିତା କିଏ? ଉତ୍ତର ଉଦ୍ୟୋତକର। 50 ନମ୍ବର ପ୍ରଶ୍ନ, ସହଜଯାନ କେବେ ସୂତ୍ରପାତ ହୋଇଥିଲା? ସହଜଯାନ ଅଷ୍ଟମ ଓ ନବମ ଶତାବ୍ଦୀରେ ସୂତ୍ରପାତ ହୋଇଥିଲା। ଆଜି ପାଇଁ ଏତିକି ଆଲୋଚନା। ପୁଣି ଥରେ ପରବର୍ତ୍ତୀ ସମୟରେ ଆଲୋଚନା କରିବା।